Odisha Chief Minister Naveen Patnaik proposed two long-term solutions during the Prime Minister's post-cyclone Yaas review meeting on Friday. The Odisha Special Relief Commissioner Pradeep Jena informed that the Chief Minister requested for a modern technology-based cyclone-resilient electricity system. The Commissioner also said that the state asked the Prime Minister for long-term measures for protection of coastal areas from frequent cyclones in the state.
ଆମେ ପ୍ରଥମେ ଗୋଟିଏ ଭିଡ଼ିଓ ଫିଲ୍ମ ଦେଖେଇଲୁ 8 ମିନିଟ୍ର, ଯେଉଁ ଭିଡ଼ିଓ ଫିଲ୍ମରେ କ'ଣ କ'ଣ ହେଇଛି, କେମିତି ପ୍ରୋସେସ୍ ହେଲା ତା ସମ୍ପର୍କରେ ବତେଇଲୁ। ତାପରେ ଗୋଟିଏ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଲେ ଏବଂ ସ୍ପଷ୍ଟ ଭାବରେ ଦୁଇଟି କଥା କହିଲେ ଯେ ଓଡ଼ିଶାରେ ବାତ୍ୟା ଆସିଛି, ବାତ୍ୟାରେ ବହୁତ ଡ୍ୟାମେଜ୍ ହେଇଛି, ଲଟ୍ ଅଫ୍ ୱାଟର ଲଗିଂ ହେଇଛି, ଷ୍ଟର୍ମ ସର୍ଜରେ ବହୁତ ଏରିଆ ଆଫେକ୍ଟ ହେଇଛି, ୱିଣ୍ଡ ସ୍ପିଡ୍ ଯୋଗୁଁ ଇଲେକ୍ଟ୍ରିସିଟି ଅନ୍ୟାନ୍ୟ କ୍ଷୟକ୍ଷତି ହେଇଛି। ତେବେ ରାଜ୍ୟ ତରଫରୁ ଆମେ ରେସ୍ପନ୍ସ ହେଡ଼୍ରେ ଆମେ ଭାରତ ସରକାରଙ୍କୁ କିଛି ପଇସା ମାଗିବାକୁ ଚାହୁଁନାହୁଁ, ଆମେ ମ୍ୟାନେଜ୍ କରିବୁ ରେସ୍ପନ୍ସ ରିକଭରି। ତେବେ ଲଙ୍ଗ୍ ଟର୍ମ ଦୁଇଟି ନିଡ୍ ଆମର ଅଛି। ଗୋଟିଏ ନିଡ୍ ହେଉଛି ଯେ ଡିଜାଷ୍ଟର ରେଜିଲିଏଣ୍ଟ ପାୱାର ସିଷ୍ଟମ୍, ଯେଉଁଟା ଗତ 2 ବର୍ଷ ଧରି ବି ଆମେ ବି ସବୁବେଳେ କହିଛୁ। ଆଉ ଦ୍ୱିତୀୟଟି ଏଥର ଆମେ କହୁଛୁ ଏମ୍ଫାଟିକାଲି ଯେ ଷ୍ଟର୍ମ ସର୍ଜ ହେଲା, ବହୁତ ଏରିଆ ଇନଣ୍ଡେସନ୍ ହେଲା, ତେଣୁ ଆମକୁ ଗୋଟେ କୋଷ୍ଟାଲ ଷ୍ଟର୍ମ ସର୍ଜ ପ୍ରୋଟେକ୍ସନ୍ ପାଇଁ ଆମକୁ କାମ କରିବାକୁ ପଡ଼ିବ ଏବଂ ସି ଇରୋଜନ୍, କୋଷ୍ଟ ଇରୋଜନ୍, ଏଇ ଦୁଇଟାକୁ ଦେଖିକି ଆମେ ଦୁଇଟା ହେଡ଼୍ରେ ଆମକୁ ଲଙ୍ଗ୍ ଟର୍ମ ମିଟିଗେସନ୍ ସପୋର୍ଟ ଦିଆଯାଉ।
Bureau Report, OTV News.